ତୁମ ଚୈତ୍ୟ ସତ୍ତା ଜାଣନ୍ତି। ତୁମ ଭିତରେ କେବଳ ଜଣେ ଜାଣିଲା ବାଲା ଅଛନ୍ତି, ସେ ହେଉଛନ୍ତି ତୁମର ଚୈତ୍ୟ ସତ୍ତା। ସେ କେବେ ଭୁଲ କରନ୍ତି ନାହିଁ। ସେ ତୁମକୁ ତତ୍କ୍ଷଣାତ୍ କହିଦେବେ, ସାଙ୍ଗେ ସାଙ୍ଗେ କହିଦେବେ। ତୁମେ ଯଦି ସେଥିରେ ପାଟି ନ ଫିଟାଇ, କୌଣସି ଚିନ୍ତା କଳ୍ପନା ନ କରି, ଯୁକ୍ତିତର୍କ ନ କରି ତାଙ୍କ କଥାକୁ ମାନିଯାଅ, ତାହେଲେ ସେ ତୁମକୁ ଠିକ୍ କାମଟିଏ କରିବା ପାଇଁ ସାହାଯ୍ୟ କରିପାରିବେ। ଆଉ ତାଙ୍କ ବ୍ୟତୀତ ଆଉ କାହା କଥା ଶୁଣ, ତାହେଲେ ଜାଣ ତୁମ ଅବସ୍ଥା ଶେଷ। ଆଉ ପ୍ରତିଟି କଥା ପାଇଁ ତୁମେ କ'ଣ ପଢ଼ିବାକୁ ଚାହୁଁଛ, ତୁମେ କ'ଣ ନ ପଢ଼ିବାକୁ ଚାହୁଁଛ, କେଉଁ କାମ କରିବାକୁ ଚାହୁଁଛ, କେଉଁ ବାଟରେ ଗତି କରିବାକୁ ଚାହୁଁଛ, ସବୁ ସେଇ ଚୈତ୍ୟ ସତ୍ତା ଠାରୁ ନିର୍ଦ୍ଦେଶ ପାଇଁ ଅପେକ୍ଷା କରିବ। କିନ୍ତୁ ଅନ୍ୟ ଦିଗରେ ବହୁ ପ୍ରକାର ସମ୍ଭାବନା ମଧ୍ୟ ରହିଛି ଓ ମଝିରେ ଆସିପାରେ। ତୁମେ ଆଗରୁ ଯାହା ସବୁ ପଢ଼ିଛ, ଯାହା ସବୁ ଜୀବନରେ ଭେଟିଛ, ବିଭିନ୍ନ ଆଡ଼ୁ ଯେଉଁ ସବୁ ଉପଦେଶ, ପରାମର୍ଶ ଆଦି ତୁମକୁ ମିଳିଛି, ସେସବୁ ମଧ୍ୟ ତୁମ ମନ ଭିତରେ ରହିଛି ଏବଂ ତୁମ ଚାରିପଟେ ସେମାନଙ୍କର ନର୍ତ୍ତନ ଆରମ୍ଭ ହୋଇଯାଇଛି। ତୁମେ କାହାକୁ ମାନିବ, କାହାକୁ ଛାଡ଼ିବ? ଏହି କଥା ଶ୍ରୀ ଅରବିନ୍ଦ କହିବାକୁ ଚାହାନ୍ତି ଯେତେବେଳେ ସେ କୁହନ୍ତି ଯେ ମଣିଷ ସର୍ବଦା ଅଜ୍ଞାନ ଭିତରେ ବଞ୍ଚୁଥାଏ ଏବଂ ଯେ ପର୍ଯ୍ୟନ୍ତ ଆଲୋକିତ ମନ ଅଜ୍ଞାନ ଆଚ୍ଛାଦିତ ମନର ସ୍ଥାନରେ ଯାଇ ନ ବସିଛି, ସେ ପର୍ଯ୍ୟନ୍ତ ତୁମେ କେବେ ବି ଠିକ୍ ବାଟରେ ଚାଲିପାରିବ ନାହିଁ ଏବଂ କୌଣସି ପ୍ରକାର ପୂର୍ଣ୍ଣାଙ୍ଗ ରୂପାନ୍ତର ଘଟିବା ପୂର୍ବରୁ ତୁମ ଭିତରେ ଏହି ପ୍ରସ୍ତୁତି ହିଁ ଅପରିହାର୍ଯ୍ୟ ହୋଇ ପଡ଼ିଥାଏ।